ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ପଦ୍ୟ ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ଏହାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କବି ପରିଚୟ ଦେଖିବା। ଜଣେ ଶିଶୁ ସାହିତ୍ୟ ଲେଖକ ଭାବେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ବିଶେଷ ସୁନାମ ଲାଭ କରିଥିଲେ। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଉଛି କଳାବଉଦ, ଉଦୟଭାନୁ, କୁହୁ କୁହୁ, ଘଣ୍ଟି ଘାଗୁଡ଼ି, ଝୁଣୁଝୁଣୁ, ସୁଲୁସୁଲୁ ଇତ୍ୟାଦି। ଏହି ଲେଖକଙ୍କର 1994 ମସିହାରେ ମୃତ୍ୟୁଲାଭ ଘଟିଥିଲା। ଏବେ ଦେଖିବା ପଦ୍ୟର ପୃଷ୍ଠଭୂମି। ବିଦେଶୀ ଶାସନରେ ଥିବା ସମୟରେ ଆମେ ଅନେକ କଷ୍ଟ ସହୁଥିଲୁ। ସ୍ୱାଧୀନତା ପାଇବା ପରେ ଆମର ସେ ଦୁଃଖ ନାହିଁ। ଆମେ ସମସ୍ତେ ଏକମନ ହୋଇ ଭଲ କାମ କରିବା ସହିତ ଆମର ଜାତୀୟ ପତାକାର ସମ୍ମାନ ରଖିବା। ଏହି କବିତାରେ କବି ଆମମାନଙ୍କୁ ଉଚିତ ଶିକ୍ଷା ଦେବାର ଅଭିଳାଷ କରିଛନ୍ତି। ଏବେ ଆମେ ଦେଖିବା ପଦ୍ୟର ସାର କଥା। ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା। ଆମେମାନେ ସେ ସମୟରେ ବହୁତ କଷ୍ଟ ସହ୍ୟ କରୁଥିଲୁ। କିନ୍ତୁ ଆମେମାନେ ଆଜି ସ୍ୱାଧୀନ। ଆମର କାହାରିକୁ ଡର ନାହିଁ। ଆମର ଜାତୀୟ ପତାକା ଏବେ ଫର ଫର ହୋଇ ଉଡ଼ୁଛି। ଏଣିକି ଆମେମାନେ ଆମର କର୍ତ୍ତବ୍ୟ ପଥରେ ଆଗେଇବୁ। ଆମେମାନେ ଯେଉଁ ସବୁ ଭଲ କାମ କରିବୁ, ତାହା ଜାତିର ଇତିହାସରେ ଆମର ନାମ ରଖିବ। ଆମେମାନେ ସ୍ୱଦେଶ ସେବାକୁ ଜୀବନର ବ୍ରତ କରିବୁ। ନିଜକୁ ବଦଳେଇ ଜାତିର ଟେକ ରଖିବୁ। ଆମ ଦେଶର ଆଉ କେହି ଭୋକିଲା ରହିବେ ନାହିଁ। ଆମେ ସମସ୍ତେ ଆପଣାର, କେହି କାହାରି ପର ନୁହେଁ। ଆମେ ସମସ୍ତେ ଭାଇ ଭାଇ। ଆମ ଭିତରେ କେହି ଅଛୁଆଁ ନୁହେଁ। ସମସ୍ତେ ସମସ୍ତଙ୍କ ହିତ ପାଇଁ କାମ କରିବୁ। ଆମ ଦେଶରେ ବିଭିନ୍ନ କାରଖାନା ଖୋଲିଦେବୁ। ସେଥିରୁ ନାନା ଦ୍ରବ୍ୟ ଉତ୍ପନ୍ନ ହେବ। ଅସଂଖ୍ୟ କାରିଗର ଗଢ଼ି ଉଠିବେ। ଆମ ମର୍ତ୍ତ୍ୟରେ ସ୍ୱର୍ଗର ସୁଷମା ଖେଳାଇ ଦେବୁ। ଯାହା କହିବୁ ତାହା ପ୍ରାଣ ଦେଇ କାମରେ ପରିଣତ କରିବୁ। ଆମେ ବୀର ଜାତି, ତେଣୁ କେବେହେଲେ ନତମସ୍ତକ ହେବୁ ନାହିଁ। ଜ୍ଞାନ ବିଜ୍ଞାନରେ ଆମେ କେବେହେଲେ କାହାରି ପଛରେ ରହିବା ନାହିଁ ବୋଲି ଭାରତର କୋଟି କୋଟି ସନ୍ତାନ ଯିଏ ଯେଉଁଠାରେ ଅଛ ପ୍ରତିଜ୍ଞା କର। ଏବେ ଆସ ଆମେ ଜାଣିବା କେତୋଟି ନୂତନ ଶବ୍ଦ ଓ ତା'ର ଅର୍ଥ। ଉତ୍ପନ୍ନର ଅର୍ଥ ହେଉଛି ଉତ୍ପତ୍ତି, ସୃଷ୍ଟି ବା ଜାତ। କ୍ଲେଶର ଅର୍ଥ ଦୁଃଖ, କଷ୍ଟ, ଯନ୍ତ୍ରଣା। ସୁଷମାର ଅର୍ଥ ସୌନ୍ଦର୍ଯ୍ୟ। ଅଗ୍ରସର ଅର୍ଥ ଉନ୍ନତି କରିବା ବା ଆଗକୁ ଯିବା। ଧ୍ୱଜା ପତାକା। ମର୍ତ୍ତେ ମର୍ତ୍ତ୍ୟରେ ବା ପୃଥିବୀରେ। ଦ୍ରବ୍ୟର ଅର୍ଥ ଜିନିଷ, ପଦାର୍ଥ, ବସ୍ତୁ। ହିତ ଉପକାର, ମଙ୍ଗଳ। କାରିଗର ଶିଳ୍ପୀ। ବ୍ରତ ପ୍ରତିଜ୍ଞା, ପଣ। ଟେକର ଅର୍ଥ ସମ୍ମାନ ଏବଂ ବିବିଧର ଅର୍ଥ ନାନା ପ୍ରକାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।